ପାରାଦ୍ୱୀପ ମହୋତ୍ସବ ଉଦ୍ଘାଟିତ। ପୂର୍ବତନ ପ୍ରଧାନମନ୍ତ୍ରୀ ଓ ଭାରତରତ୍ନ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଙ୍କ 98ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଅଟଳ ମେମୋରିଆଲ ଟ୍ରଷ୍ଟ ତରଫରୁ ସ୍ଥାନୀୟ ଜୟଦେବ ସଦନଠାରେ ପାରାଦ୍ୱୀପ ମହୋତ୍ସବ ଆୟୋଜିତ ହୋଇଯାଇଛି। ଏହି ମହୋତ୍ସବ 7 ଦିନ ଧରି ଚାଲିବାକୁ ଥିବାବେଳେ ପ୍ରଥମ ସନ୍ଧ୍ୟାରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅଟଳ ବାର୍ତ୍ତା ପୁସ୍ତକ ଉନ୍ମୋଚନ ହେବା ସହ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତିଭା ଓ ସମାଜ କ୍ଷେତ୍ରରେ କାମ କରୁଥିବା ବିଭିନ୍ନ ଅନୁଷ୍ଠାନକୁ ସମ୍ମାନିତ କରାଯାଇଥିଲା। ତେବେ ଚଳିତ ବର୍ଷ ଏହି ମହୋତ୍ସବରେ ଅନେକ ବ୍ୟବସାୟୀ ଆସି ସେମାନଙ୍କର ବ୍ୟବସାୟ ପସରା ମେଲାଇଥିବା ଦେଖିବାକୁ ମିଳିଛି। ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଘରକରଣା ଜିନିଷ କିଣିବା ପାଇଁ ଲୋକଙ୍କ ଭିଡ଼ ହେବ ବୋଲି ଅନୁମାନ କରାଯାଉଛି।
ଅଟଳ ମେମୋରିଆଲ ଟ୍ରଷ୍ଟ ଦ୍ୱାରା ଆହୁତ ଏ ପାରାଦ୍ୱୀପ ମହୋତ୍ସବ ଆଉ 98ତମ ଜନ୍ମ ଜୟନ୍ତୀ, ଭାରତ ରତ୍ନ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମୋତ୍ସବ ପାଳନ ଅବସରରେ ଆଜି ପାରାଦ୍ୱୀପରେ ଏ ମହୋତ୍ସବରେ ଯୋଗଦାନ କରି ଉଦ୍ଘାଟନ ଉତ୍ସବରେ ନିଶ୍ଚିତ ରୂପେ ଜନସାଧାରଣଙ୍କ ସହିତ ମିଶିବାର ସୁଯୋଗ ମିଳିଲା।
ସମ୍ପଦ ସ୍ୱାଇଁ, ପାରାଦ୍ୱୀପ ମହୋତ୍ସବ କମିଟି ସଭାପତି। ଆମେ ପ୍ରତିବର୍ଷ 2017 ମସିହା ଠାରୁ ପାରାଦ୍ୱୀପ ମହୋତ୍ସବ ବାଜପେୟୀଜୀଙ୍କ ଜୟନ୍ତୀ ଉପଲକ୍ଷେ ପାଳନ କରୁ। ଖାଲି ବାଜପେୟୀଜୀଙ୍କ ଜୟନ୍ତୀ ପାଇଁ ନୁହେଁ, ଆମ ପାରାଦ୍ୱୀପର ଐତିହ୍ୟ ସମ୍ପନ୍ନକୁ ଉଜ୍ଜୀବିତ ରଖିବା ପାଇଁ ଆମେ ପାରାଦ୍ୱୀପ ମହୋତ୍ସବକୁ 7 ଦିନ ଧରି ଧୁମଧାମରେ ପାଳନ କରୁ। ଏଥିରେ ମଧ୍ୟ ବହୁ କଳାକାରମାନେ ଯୋଗ ଦିଅନ୍ତି, ବହୁ ପ୍ରତିଷ୍ଠିତ ବ୍ୟକ୍ତିମାନେ, ବହୁ ରାଜନେତାମାନେ ସମସ୍ତେ ଏଥିରେ ଯୋଗଦାନ କରନ୍ତି। ପାରାଦ୍ୱୀପ ମହୋତ୍ସବରେ ପାରାଦ୍ୱୀପର ଯେଉଁ ଐତିହ୍ୟ ସମ୍ପନ୍ନ, ଯେଉଁ ଗାରିମା ଅଛି, ସେ କିଭଳି ଭାବରେ ଉଜ୍ଜୀବିତ ରହିବ। ସଂସ୍କୃତି ବଢ଼ିଲେ ନିଶ୍ଚିତ ଭାବରେ ତା ସହିତ ରାଜନୀତି ଏବଂ ଅର୍ଥନୀତି ସବୁର ଅଭିବୃଦ୍ଧି ଘଟିବ, ଯଦି ସଂସ୍କୃତି ଆଗକୁ ବଢ଼ିବ।
ପାରାଦ୍ୱୀପରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।